ନମସ୍କାର, ଆମର ବାଲ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ସମସ୍ତ ବିଷୟ ଉପରେ ଶିକ୍ଷା ପାଇପାରିବେ। ତା ସହିତ ନବୋଦୟ ପାଇଁ ପରୀକ୍ଷା, ଆଦର୍ଶ ପାଇଁ ପରୀକ୍ଷା ଏବଂ ବୃତ୍ତି ପାଇଁ ମଧ୍ୟ ଶିକ୍ଷା ପାଇପାରିବେ। ଯଦି ଆମ ଚ୍ୟାନେଲରେ ଦିଆଯାଉଥିବା ଶିକ୍ଷା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହ ବହୁଳ ମାତ୍ରାରେ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ। ଆଜି ଆମେ ପଢ଼ିବା ପ୍ରାକୃତିକ ଜିନିଷ ଓ କୃତ୍ରିମ ଜିନିଷ। ପ୍ରାକୃତିକ ଜିନିଷ କ'ଣ ଏବଂ କୃତ୍ରିମ ଜିନିଷ କ'ଣ, ସେ ବିଷୟରେ ଆମେ ବିଶଦ ଭାବେ ଆଲୋଚନା କରିବା। ଆମେ ଆମ ଚାରିପାଖରେ ବହୁତ ପ୍ରକାର ଜିନିଷ ଦେଖୁଛୁ, ଯଥା ଗଛ, ପଥର, ଚେୟାର, ଟେବୁଲ, ଘର, ସୂର୍ଯ୍ୟ, ଆକାଶ, ମାଟି, ଗାଡ଼ି ଇତ୍ୟାଦି। ଆମେ ଏଇ ଗଛ, ପଥର, ଚେୟାର, ଟେବୁଲ, ଘର, ସୂର୍ଯ୍ୟ, ଆକାଶ, ମାଟି, ଗାଡ଼ି ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖୁଛୁ। ଆପଣମାନେ କହିପାରିବେ କି ଏଥିମଧ୍ୟରୁ କେଉଁ ଜିନିଷଟି ମଣିଷ ତିଆରି କରୁଛି ଏବଂ କେଉଁ ଜିନିଷଟି ମନୁଷ୍ୟ ତିଆରି କରୁନାହିଁ? ଦେଖିବା, ଗଛ, ପଥର, ସୂର୍ଯ୍ୟ, ଆକାଶ, ମାଟି ଏଇ ଜିନିଷ ଗୁଡ଼ିକୁ ମନୁଷ୍ୟ ତିଆରି କରୁନାହିଁ, କିନ୍ତୁ ଚେୟାର, ଟେବୁଲ, ଘର, ଗାଡ଼ି ଇତ୍ୟାଦି ଜିନିଷକୁ ମନୁଷ୍ୟ ତିଆରି କରୁଛି। ଯେଉଁ ଜିନିଷକୁ ମନୁଷ୍ୟ ତିଆରି କରେ, ସେଇ ଜିନିଷକୁ ଆମେ ମନୁଷ୍ୟକୃତ ଜିନିଷ ବା କୃତ୍ରିମ ଜିନିଷ ବୋଲି କହିବା, ଏବଂ ଯେଉଁ ଜିନିଷକୁ ମନୁଷ୍ୟ ତିଆରି କରେ ନାହିଁ, ଯାହା ପ୍ରକୃତିରୁ ସୃଷ୍ଟି ହୋଇଥାଏ, ସେଇ ଜିନିଷକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିବା। ପ୍ରାକୃତିକ ଜିନିଷ। ଯେଉଁ ଜିନିଷକୁ ମନୁଷ୍ୟ ତିଆରି କରେ ନାହିଁ, ସେଇ ଜିନିଷକୁ ପ୍ରାକୃତିକ ଜିନିଷ କହିବା। ଦ୍ୱିତୀୟରେ କୃତ୍ରିମ। ଯେଉଁ ଜିନିଷକୁ ମନୁଷ୍ୟ ତିଆରି କରେ, ସେହି ଜିନିଷକୁ କୃତ୍ରିମ ଜିନିଷ କହିବା। ଆଶା କରୁଛି ଆଜିର ଶିକ୍ଷାଦାନକୁ ଆପଣମାନେ ସହଜରେ ବୁଝିପାରିଥିବେ। ଯଦି କୌଣସି ଜାଗାରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।